ରିୟା, ଛୁଆ ଏବେ କ୍ଷୀର ଖାଇସାରିଲାଣି, ତାକୁ ଏବେ ମୋତେ ଫେରେଇ ଦିଅ, ତାର ଏବେ ଶୋଇବା ଦରକାର।
ନାଇଁ ନାଇଁ, ଆଗ ମୋ ସ୍ୱାମୀକୁ ଆଣ, ଆଗ ମୋ ସ୍ୱାମୀକୁ ଆଣ।
ଆରେ ଆରେ, ଇଏ ତମେ କ'ଣ କହୁଛ? ମୋ ଛୁଆକୁ ମୋତେ ଦିଅ।
ରିୟା ବୋଉ, ସୋନାକୁ ତାଙ୍କ ଛୁଆଟା ଦେଇଦିଅ।
ନାଇଁ, ଆଗ ମୋ ସ୍ୱାମୀକୁ ଫେରାଅ, ଆଗ ମୋ ସ୍ୱାମୀକୁ ଫେରାଅ।
ନେ ରେ ମା।
ଓ ଓ ଲୋ ଲୋ, କାନ୍ଦିନି କାନ୍ଦିନି, ସୁନା ଝିଅ କାନ୍ଦନ୍ତିନି। ହଁ, ଦେଖ ତୋ ମା ଆସିଗଲାଣି, ଆଉ କାନ୍ଦିନି। ଓ ଓ ଓ ଓ ଲୋ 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 ଲୋ, ଓ ଓ, କାନ୍ଦିନି କାନ୍ଦିନି, ସୁନା ଝିଅ କାନ୍ଦନ୍ତିନି। ହଁ, ଓ ଓ ଓ।
ଆଉ ଅଧଘଣ୍ଟା ପରେ ଶାନ୍ତି ପୂଜା ଆରମ୍ଭ ହେବ, ଆଉ ଶାନ୍ତି ପୂଜା ପରେ ସିଦ୍ର ଅସ୍ଥିକୁ ବିସର୍ଜନ କରାଯିବ।
ବାବା, ମୁଁ ପଣ୍ଡିତଙ୍କୁ କହିଦେଇଛି, ଆମେ ଯାଇକି ସବୁ ଜିନିଷ ନେଇ ଆସୁଛୁ।
ସେ ଯାଏ ତୁ ଟିକେ ବିଶ୍ରାମ କରିନେବା, ବହୁତ ଥକି ଯାଇଛୁ। ହଁ, ଶୋଇପଡ଼।
ଏ ରିୟା ମୋତେ ଛୁଆକୁ ଦଉନି, ତାର ବେଶୀ ମମତା ଉଛୁଳି ପଡ଼ୁଛି। ରହ, ଏବେ ତା ନିଶା ଉତାରୁଛି ମୁଁ। ତୋ ସ୍ୱାମୀର ଅସ୍ତିତ୍ୱ ମୁଁ ବିସର୍ଜନ କରିବି।
ମା, ଦିଆ, ଦେଖ ମା, ମୁଁ କ'ଣ କହୁଥିଲି କି ବର୍ତ୍ତମାନ ନା ପରିସ୍ଥିତି ବହୁତ ଖରାପ ରେ ମା। ରିୟାର ଅବସ୍ଥା ବହୁତ ଖରାପ, ତାକୁ।
ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି ଦିଆ। ସିଏ ଏବେ ସୋନାର ଛୁଆକୁ ବି ଛଡ଼େଇବାକୁ ଚେଷ୍ଟା କରୁଛି। ଦିଆ, ମତେ ବହୁତ ଡର ଲାଗୁଛି ରେ ମା। ରିୟା ଯଦି କିଛି କରି ବସିବ, ମୁଁ ତାର ଅବସ୍ଥା ଦେଖିପାରୁନି ରେ ମା, ତା ଅବସ୍ଥା ମୁଁ ଦେଖିପାରୁନି। ବହୁତ ଚିନ୍ତା ହଉଛି।
ମା, ତା ଭିତରର ମମତା ହିଁ ସେ ତା ନିଜ ଛୁଆକୁ ହରେଇଛି ତ ସେଥିପାଇଁ ଏମିତି ହଉଛି।
ଦିଆ, ଆମେ କଣ କିଛି କରିପାରିବାନି? ରିୟାର ଏ ଅବସ୍ଥା ଦେଖି ହଉନି ମା, ଦେଖି ହଉନି।
ମା, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି। ସିଦ୍ର ବଡି ଯଦି ମିଳିଗଲା ତାହେଲେ ଛୁଆର ବଡି କାହିଁକି ମିଳିଲାନି?
କିଏ ଜାଣିଛି ରେ ମା କଣ ହେଇଛି? ଏଡ଼େ ବକଟେ କଳ ଛୁଆ ଏତେ ଉପରୁ ଖସି ପଡ଼ିଛି ଆଉ।
ହେଲେ ମା, ତମେ ଟିକେ ଚିନ୍ତା କର, ସେ ଛୁଆ ବିଷୟରେ କେହି କିଛି କହୁନାହାନ୍ତି। ଛୁଆର ବଡି ମିଳେନି ମାନେ ହୁଏତ ସେ ବଞ୍ଚି ଥାଇପାରେ। ମା, ଆଜି ଯଦି ମୁଁ ଯାଏ ତାହେଲେ ପୋଲିସ ବି ମୋ ସହିତ ଯିବ, ଆଉ ଆମେ ହୁଏତ ସେଠି ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିପାରିବା, କିଛି ଉତ୍ତର ମିଳିପାରେ। ଏଥିରେ ଆମେ ରିୟାକୁ ବି ଆଶା ଦେଇପାରିବା। ତାକୁ ଏମିତି ସ୍ୱାମୀ ଆଉ ଝିଅ ବିୟୋଗରେ ପାଗଳ ହେବା ଦେଖିବାକୁ ପଡ଼ିବନି ମା। ମା, ଟିକେ ଭାବିକି ଦେଖ।
ଠିକ ଅଛି, ମୁଁ ପୋଲିସ ସାଙ୍ଗରେ କଥା ହେବି, ଖାଲି ରିୟା ପାଇଁ।
ଆଜି ତ ଏମିତିରେ ବି ସିଦ୍ଙ୍କର ଅସ୍ଥି ବିସର୍ଜନ ହବାର ଥିଲା। ହଁ, ଅବଶ୍ୟ ଅସ୍ଥି ବିସର୍ଜନ ନଦୀ କି ସମୁଦ୍ରରେ କରାଯାଏ, ହେଲେ ଏଠି କରିଦେଲେ ବି ଚଳିବ। ଏଇ ପାଣି ତ ଗଡ଼ି ଗଡ଼ି ଯାଇ ସମୁଦ୍ରରେ ହିଁ ମିଶିବ।
ଓମ୍ ତଦ୍ବିଷ୍ଣୁं ପରं ପଦं ସଦା ପଶ୍ୟନ୍ତି ସୁରୟ ଦେବୀ ରାମ ଚକ୍ଷୁରା ତତଃ। ହରି ଓମ୍ ବିଷ୍ଣୁ ନାମ।
ଓହୋ, ଇଏ ପୁଣି କ'ଣ ଆରମ୍ଭ ହେଲା? କାମଟା ଠିକ୍ ଟାଇମ୍ରେ ସରିଲା ବେଳକୁ ଏତେ ପାଟିତୁଣ୍ଡ।
ଓମ୍ ତଦ୍ବିଷ୍ଣୁं ପରं ପଦं ସଦା ପଶ୍ୟନ୍ତି ସୁରୟ ଦେବୀ ରାମ ଚକ୍ଷୁରା ତତଃ। ହରି ଓମ୍ ବିଷ୍ଣୁ ନାମ ଅଗ୍ନି ଦେବତାଭ୍ୟଂ ବିଷ୍ଣୁ ହରେ ବିଷ୍ଣୁ ହରେ ବିଷ୍ଣୁ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତये। ସୁରତେ ସକଳ କଲ୍ୟାଣ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟଂ ପ୍ରଜାମି ଶରଣಂ ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକାଲୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାಂ ଶରଣାଗତ। ଓମ୍ ତଦ୍ବିଷ୍ଣୁं ପରं ପଦं ସଦା ପଶ୍ୟନ୍ତି ସୁରୟ ଦେବୀ ରାମ ଚକ୍ଷୁରା ତତଃ।
ରୁହନ୍ତୁ ଇନ୍ସପେକ୍ଟର। ଇନ୍ସପେକ୍ଟର, ଆପଣ କଥା ଦେଇଥିଲେ ନା? ହଁ, ଯଦି କଥା ଦେଇଥିଲେ ତାହେଲେ ଆଙ୍କୁ ଏଠିକି ପୁଣି ଥରେ କାହିଁକି ନେଇକି ଆସିଛନ୍ତି?
ହେଲେ ଆଇନ ତ ଆଇନ ନା ସାର୍, ଆମକୁ ବି ଆଇନ ଆଗରେ ନଇବାକୁ ପଡ଼ିବ। ପୋଲିସ ହେଉଛି ଆଇନର ରକ୍ଷକ, ତେଣୁ ଆମକୁ ସେଇ ହିସାବରେ ଚାଲିବାକୁ ପଡ଼ିବ।
ଇନ୍ସପେକ୍ଟର, ଅନ୍ତିମ ସଂସ୍କାର ପରେ ସିଏ ଏଠିକି ଆସିବେ, ଏଇଟା କୋଉ ନିୟମ?
ଏ କଏଦୀ ପାଇଁ କ'ଣ ଅଲଗା ନିୟମ?
ଇଏ ଯାହା କରିଛନ୍ତି ସେଥିପାଇଁ ତାଙ୍କୁ ଶାସ୍ତି ମିଳିବା ଦରକାର। ହେଲେ ଇଏ ତ ଏଠି ମଜା କରୁଛନ୍ତି।
ଇଏ ଯାହା କରିଛନ୍ତି ସେଥିପାଇଁ ୟାଙ୍କୁ ଜେଲ୍ ହେବା ଦରକାର।
ହଁ ଇନ୍ସପେକ୍ଟର, ଆକୁ ଏମିତି ରୁମ୍ରେ ବନ୍ଦୀ କରି ରଖନ୍ତୁ ଯେମିତି ଏ ସାରା ଜୀବନ ପାଇଁ ବି ସୂର୍ଯ୍ୟ କିରଣ ଆଉ ଦେଖିପାରିବନି।
ମୁଁ ଡାକିଛି।
କାହିଁକି ସମୁଦୁଣୀ, ତମେ କ'ଣ ଜାଣିନ ଇଏ ଅପରାଧ କରିଛନ୍ତି?
ମିତା, ତୋ ଝିଅ ଉପରେ କ'ଣ ତୋର ଏତେ ଭରସା? ହଁ,
ତମର ଗୋଟେ ଝିଅକୁ ଇଏ ବିଧବା କରିଦେଇଛି, ତାପରେ ବି ତମେ କେମିତି ୟାକୁ ଡାକିଛ ଏଠିକି?
So what? ମୁଁ ଭାବିଲି କିଛି ନହେଲେ ଆମେ ତା କଥା ଶୁଣିବା ଉଚିତ।
କିଛି କଥା ଶୁଣାଯିବନି। ଶୁଣିବାକୁ, ଦେଖିବାକୁ, କହିବାକୁ ଆଉ କ'ଣଟା ବାକି ଅଛି? ମିତା ମା, ଆପଣଙ୍କ ମମତାର ଫାଇଦା ଉଠାଉଛନ୍ତି ଇଏ, ଯୋଉଟାକି ଆପଣ ଜାଣିପାରୁନାହାନ୍ତି।
ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ହଁ,
ରିୟା, ଏ ମୋର ବି ଘର
ଥିଲା, କେବେ ଥିଲା।
ତୁ ମୋ ସାମ୍ନାରେ ଛିଡ଼ା ହୋଇ ମୋ ଆଖିରେ ଆଖି ମିଶେଇକି କଥା କହୁଛୁ, ତୋ ମୁହଁକୁ ଟିକେ ଲାଜ ସରମ ଅଛି ନା? ତାକୁ ବି ଫୋପାଡ଼ି ଦେଇଛି ଯୋଉଠି ମୋ ସ୍ୱାମୀ ଆଉ ଛୁଆକୁ ଫୋପାଡ଼ି ଦେଇଥିଲୁ।
ମୁଁ ତତେ ସତ କହିବାକୁ ଚାହୁଁଛି ରିୟା, ଯେତେ ବି କଡ଼ା ହଉ ପଛେ ସମସ୍ତଙ୍କୁ ଏ ସତ ଶୁଣିବାକୁ ପଡ଼ିବ।
ମୋ ପୁଅ ପାଇଁ ଶାନ୍ତି ପୂଜା ହେଉଛି, ଆଉ ତମେ ଏଠି ଆସିଛ ଅଶାନ୍ତି ସୃଷ୍ଟି କରିବା ପାଇଁ।
ମୋ ଭାଇକୁ ତମେ ମୋକ୍ଷ ଦିଆଇ ଦେବ ନା କଣ? ନା ବାସ୍ ତମେ ମୋତେ ବାସ୍ ଗୋଟିଏ କଥା କୁହ, ତମେ କ'ଣ ଚାହୁଁଛ? ହଁ, ମୋ ଭାଇର ଆତ୍ମା ଏମିତି ଛଟପଟ ହଉ, ତମେ ଏଇଆ ଚାହୁଁଛ? ହଁ,
ସେଇଆ ନୁହେଁ ତ ଆଉ କ'ଣ? ଇଏ ତ ଠିକ ସେଇଆ ହିଁ ଚାହୁଁଛନ୍ତି।
ୟାଙ୍କର ଟିକେ ବୋଲି ଲଜ୍ଜା ନାହିଁ। ପ୍ରଥମେ ସିଦ୍ ଭାଇକୁ ମାରିଦେଲେ, ତାପରେ ତାଙ୍କ ଶବକୁ ଅପମାନ ଦେଲେ, ତାପରେ ତାଙ୍କ ଚିତା, ଆଉ ଏବେ ଆସିଛନ୍ତି ତାଙ୍କ ପୂଜାକୁ ଅପମାନ କରିବା ପାଇଁ।
ଦିଆ ମ୍ୟାଡ଼ାମ୍, ତମ ଉପରେ ମର୍ଡର କେସ୍ର ଚାର୍ଜ ଲାଗିଛି। ତମେ ଏବେ ଏଠିକି ଆସିକି କ'ଣ ପ୍ରୁଭ୍ କରିବାକୁ ଚାହୁଁଛ?
ମୁଁ ତମମାନଙ୍କ ଆଗରେ ସତ ପ୍ରମାଣିତ କରିବାକୁ ଚାହୁଁଛି, ଆଉ ସେଇଟା ହିଁ ମୋ ଲକ୍ଷ୍ୟ। ଯାହା ବି ହେଇଯାଉ, ମୁଁ ମୋ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବି।
ତମେ ଏଠିକି ଦେଖିବା ପାଇଁ ଆସିଛ ନା? ହଁ, ତାହେଲେ ମୁହଁ ବନ୍ଦ କର, ଦେଖ, ଆଉ ଏଠୁ ଚୁପଚାପ ଚାଲିଯାଅ। ଆଉ ୟା ପରେ ୟାଙ୍କୁ ହାଜତରୁ ବାହାର କରିବାକୁ ଯେମିତି କେହି ବି ପରମିଶନ ନ ଦିଅନ୍ତି, ବୁଝିପାରିଲ ସମସ୍ତେ?
ନନା, ଆପଣ ଆପଣ କାମ ଆରମ୍ଭ କରନ୍ତୁ। ଆମେ ସିଦ୍ର ଅସ୍ଥିକୁ ଶେଷ ବିଦାୟ ଦେଇ ମୋକ୍ଷ ପ୍ରାର୍ଥନା କରିବୁ।
ନନା, ତା ଆତ୍ମାକୁ ଯେମିତି ଶାନ୍ତି ମିଳୁ।
ଓମ ଅପସର୍ବନ୍ତୁ ଦେଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାରସ୍ତେନ ସନ୍ତୁ ଶିବଗୟା। ଓମ୍ ବାମ ଗୁରୁଭ୍ୟ ନମଃ, ପରମେଷ୍ଠି ଗୁରୁଭ୍ୟ ନମଃ, ହୃଦୟ ଗଣେଶାୟ ନମଃ। ଓମ୍ ଈକ୍ଷଣ ବୀକ୍ଷଣ ଚୈବ ଚାଣಂ ଚାପଗୁଣ୍ଠନ ଧନି ମୁଦ୍ରା ଜ୍ଞାନାୟ ନମଃ, ବୈରାଗ୍ୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ମଧ୍ୟେ ମହାଲକ୍ଷ୍ମୀ ଦେବ୍ୟେ ନମଃ। ଏବେ ଅସ୍ଥି କଳସ ଆଣନ୍ତୁ।
ଏଇଠି ତ ଥିଲା, କାଇଁ କୋଉଠି ବି ପାଉନି ମୁଁ।
ବା, ନିଜ ସ୍ୱାମୀଙ୍କର ଅସ୍ଥି କଳସକୁ ସମ୍ଭାଳି ପାରୁନ? ହଁ, ଏ କଳସକୁ ତା ଜାଗାରେ ପହଞ୍ଚେଇବା ପାଇଁ ଏଇଟା ହିଁ ଠିକ୍ ସମୟ। ରିୟା, ମୁଁ ବି ତୁମକୁ ଖୋଜିବାରେ ସାହାଯ୍ୟ କରିବି। ହଁ, ଆସ।
ଚାଲ, ଆମେ ସମସ୍ତେ ଟିକେ ଖୋଜିବା, ଚାଲ।
ଘର ଭିତରୁ ହଠାତ୍ କଳସ କୁଆଡ଼େ ଚାଲିଗଲା? ହଁ, ଖୋଜ ସମସ୍ତେ, ଏଇଠି କୋଉଠି ଥିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।